ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ଆପଣ ଜାଣିଥିବେ ଶୀତ ଗାଁରେ ଯେଉଁ ଅଲଗା ପ୍ରକାର ପଡ଼ିଛି, ମାନେ ଅଲଗା ପ୍ରକାର ଶୀତ, ମାନେ ବାହାରି ହେଉନି, ଏତେ ଜୋର ଶୀତ ପଡ଼ିଛି। ଆଉ ଶୀତ ଦିନ ଗୋଟେ ବଢ଼ିଆ ଜାଗାକୁ ଆମେ ବୁଲିବାକୁ ଯାଉଛୁ। ଛୋଟବେଳେ ଯାଇଥିଲେ, ସପ୍ତମ ଷଷ୍ଠ ସପ୍ତମରେ ଯାଇଥିଲୁ। ଆଉ ଏବେ ବହୁତ ଦିନ ହେବ ଯାଇନୁ, ତଥାପି 7-8 ବର୍ଷ ହେବ ଯାଇନୁ। ଆଉ ସେଇ ବଢ଼ିଆ ଜାଗା ବୁଲିବାକୁ ଯାଉଛୁ, କପିଳାସ, ପୁରା ମସ୍ତ ଜାଗା। ଏବେ ମୁଁ ଅଛି ଛାତ ଉପରେ। ଆଉ ଛାତ ଉପରେ ଶୀତ ଦିନ ନଜାରାଟା ଦେଖନ୍ତୁ କେଉଁ ଭଳିଆ ହେଇଛି। ଲିଟରାଲି ପୁରା ଅଲଗା ପ୍ରକାର ଲାଗୁଛି ପୁରା। କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ ତ, ପୁରା ବୋବାଲ ଲାଗୁଛି ଛାତ ଉପରେ ଆମର। ଏଇଟା ପୁରା ଗାଡ଼ିଆଟା ଦେଖନ୍ତୁ, ମସ୍ତ ଲାଗୁଛି ପୁରା। ନୂଆ ମୋ ସାଙ୍ଗ ଆଉ ସୁଶୀଲ ଆଉ ଦୁଇ ଜଣ ଆମେ ଯାଉଛୁ। ମସ୍ତ ଜାଗାରେ ଜ୍ୟାକେଟଟା ପିନ୍ଧେଇଛି ଆଉ ଟୋକା ଆସି ପହଞ୍ଚେଇଛି। ଦେଖନ୍ତୁ, ଟୋକା ପହଞ୍ଚେଇଛି ଅବିକା। ଆଉ ଷଷ୍ଠ ସପ୍ତମ ଯାଇଥିଲେ, ଏବେ ଯାଉଛୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ
ସାନ ଆମର ଠିଆ ହେଇଛନ୍ତି। ଏ ବାଇକ୍ଟା ଚେଞ୍ଜ କରିବାକୁ ଯିବୁ ଭୁବନେଶ୍ୱର। ଫାଇନାଲ୍ ଆମ ଗାଡ଼ି ପହଞ୍ଚିଗଲା। ଦେଖନ୍ତୁ ପୁରା ମଇଁଷି। ଫାଇନାଲ୍ ପେଟ୍ରୋଲ ଟ୍ୟାଙ୍କ ପାଖରେ ପହଞ୍ଚି ଯାଇଛୁ। ପେଟ୍ରୋଲଟା ପକେଇବୁ ଏବେ। ଆଉ ଗ୍ୟାସ୍ ଭୋକ ଜୋର କଲାଣି। ଏବେ ଆମେ ଅଛୁ ପଟିଆ ପାଖରେ ଆଉ ମସ୍ତ ଜଳଖିଆ ଦୋକାନ ପାଖରେ ଅଛୁ ଆମେ। ଜଳଖିଆ ଟିକେ କରିକି ଆପଣମାନେ ଦେଖିପାରୁଥିବେ ବରା, ପୁରୀ ଆଉ ଗୋଟେ ପୋଡ଼ ଫୋଡ଼ ବଢ଼ିଆ ଭାବରେ ବନେଇଛନ୍ତି। ମସ୍ତ ପ୍ରକାର ଜଳଖିଆ କରିବା। ଚକୁଳି, ଘୁଗୁନି ଆଉ ବରା। ଟୋକା ଆରମ୍ଭ କରିଦେଲାଣି। ଆଉ ମୋ ପାଖରେ ପହଞ୍ଚିଯାଇଛି ବରା, ଚକୁଳି ଆଉ ଘୁଗୁନି। ମସ୍ତ ପାଖରେ ଜଳଖିଆ କରିଦେବା। ଜଳଖିଆ ପରେ ପୋଡ଼ଟା ଗୋଟେ ମଗେଇଛୁ। ଲିଟରାଲି ଅଲଗା ପ୍ରକାର ଜଳଖିଆଟା ହେଇଥିଲା, ମସ୍ତ ଲାଗିଲା ପୁରା। ପୋଡ଼ଟା ତ ମସ୍ତ ପୁରା ମୋବାଇଲ ଲାଗିଲା। ଚାଲ ଗାଇସ୍, ଏବେ ଆମେ ଆଠଗଡ଼ କ୍ରସ୍ କରିକି ଏବେ ପହଞ୍ଚିଲୁ। ଏବେ ଜଷ୍ଟ ଗୋଟେ ବାଟରେ ରେଷ୍ଟ କରୁଛୁ ଟିକେ। ବାହାର ନଜାରା ଟିକେ ଦେଖନ୍ତୁ କେମିତି ହେଇଛି। ଟୋକା ପୁରା ଥକି ଯାଇଛି ଗାଡ଼ି ଚଲେଇକି। କେମିତି ଲାଗୁଛି ବି? ମାନେ ପାହାଡ଼ ଦେଖିଲେ ଛୋଟବେଳ କଥା ମନେ ପଡ଼ିଯାଉଛି ମୋର ପୁରା। ଦେଖନ୍ତୁ କେମିତି ହେଇଛି ପାହାଡ଼ଟା, ଅଲଗା ପ୍ରକାର ଦେଖାଯାଉଛି ରେ ଭାଇ। ଏଠି କୋବି ଚାଷ ମିଳୁଛି, ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ ଦେଖାଯାଉଛି କଷ ପୁରା। ପାଖାପାଖି ହେଇଗଲୁ ଆଉ ନା। ଫାଇନାଲ୍ ଆମେ ପହଞ୍ଚିଗଲୁ ପୁରା କପିଳାସରେ। ଆପଣ ଦେଖନ୍ତୁ କପିଳାସ ଯାହା ଯେମିତି ଥିଲା ସେମିତି, କିଛି ଚେଞ୍ଜ ନାହିଁ। ଛୋଟବେଳେ ଯାହା ଆସିଥିଲୁ ସେଇଆ। ଏପଟେ ଗଲେ 1300 ପାହାଚ ଚାଲି ଚାଲି ଯିବ। ଆଉ ପାହାଡ଼ଟା ଦେଖନ୍ତୁ। ହର ମହାଦେବ। ଏଇ ବାଟେ ଚାଲିକି ଯାଇଥିଲେ ଛୋଟବେଳେ 1352।
ଦିଦି ଦିଦି।
ଏବେ ସ୍କୁଲ ପିକନିକ୍ ଚାଲିଛି, ପିଲାମାନେ ବହୁତ ଆଇଛନ୍ତି ବୁଲାବୁଲି କରିବା ପାଇଁ। ଏ ଛୋଟବେଳେ ଆସିଥିଲେ ଏଇ ବାଟେ 1300 ପାହାଚ ଚାଲି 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 ଯାଇଥିଲୁ। ଏବେ ଚାଲି ଚାଲି ଯିବା ନାହିଁ, ଏବେ ବାଇକ୍ରେ ଯିବା ବୁଲି ବୁଲି। ସିଏଟା ଅଲଗା ପ୍ରକାର ମଜା ଆସିବ। ସିଏ ଗୋଟେ ଅଲଗା ପ୍ରକାର ମଜା ଛୋଟବେଳେ, ଏବେ ଆସିବ ଗୋଟେ ଅଲଗା ପ୍ରକାର ମଜା। ବହୁତ ଲୋକ ଆଇଛନ୍ତି ବୁଲାବୁଲି କରିବା ପାଇଁ, ସ୍କୁଲ ପିଲା ବି ଆଇଛନ୍ତି। ନିଅନ୍ତୁ ମଉସା। ଆ ଯିବା, ଆ ଆସୁନୁ। ଅସଲି ମଜା ଏବେ ଆସିବ, ଗାଡ଼ି ତଳେ ଉପରକୁ ଯିବ। ଜୟ ଜଗନ୍ନାଥ। ଚାଲ ଜଲ୍ଦି ଚାଲ, ବୁଲି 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 ଉପରକୁ ଯିବା ନା। କି ବୁଲାଣି କିରି ଟିକେ ଏପଟ ସେପଟ କଲେ ପୁରା ତଳ। କେତେ ଫୁଟ ଉପରେ ଆମେ ଅଛୁ କିରେ? କେତେ ଫୁଟ ଉପରେ ଆମେ ଅଛୁ?
500-600 ଖଣ୍ଡ ହବ।
500-600 ଉପରେ କ'ଣ ଲାଗୁଛି ଭାଇ?
10 ଫୁଟ ଉପରେ, 5 ଫୁଟ।
ଫାଇନାଲି ଉପରେ ପହଞ୍ଚିଗଲୁ ଏବେ। ମାନେ ଅଲଗା ପ୍ରକାର ମଜା ଭାଇ, ବୁଲି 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 ଯେତିକି ଖୁସି ଲାଗେ। ହର ହର ମହାଦେବ। 1300 ପାହାଚ ଯୋଉ ବାଟେ ଚାଲିକି ଆସୁଛୁ, ସେଇ ବାଟଟା କୁଆଡ଼େ? ଆଗରେ ବାହାରିଆ। Look at the hill. Malak baby. ପୁରା ଅଲଗା ପ୍ରକାର ଲାଗୁଛି ରେ ଭାଇ କଷ। ଜୋତା ଷ୍ଟାଣ୍ଡରେ ଜୋତା ଥୁଆ ହେଇଗଲା, ଆମ ଟୋକା ଥୋଉଛି।
ଭାଇନା, ଇଏ କେତେ? ଭାଇନା, ଇଏ କେତେ? ଭାଇନା, ଭାଇନା, ଇଏ କେତେ?
ଜୟ ଜଗନ୍ନାଥ, ହର ହର ମହାଦେବ। ଗୋଡ଼ ଧୋଇବା ପାଇଁ ଗୋଟେ ଗୋଡ଼। ହର ହର ମହାଦେବ। ଲାଇନ୍ ଲାଗିଛି ପୁରା ଶହେ ଆଉ।
ଦୀପ ବି ତା ଭିତରେ ଅଛି ବାବୁ।
ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ଆସିଥିଲେ, ସେତେବେଳେ ବି ଲାଇନ୍ ଥିଲା, ଏବେ ବି ଲାଇନ୍ ଅଛି ନା?
ସେତେବେଳେ କୋଉ ଲାଇନ୍ ଥିଲା?
ଆଉ ସେତେବେଳେ ଥିଲା ବି। ଯଦି ଠାକୁରଙ୍କୁ ଦେଖିବାକୁ ଆସିବ, ଯଦି ଏତେ ଜଲ୍ଦି ଦେଖିଦେବ, ସେର ମୂଲ୍ୟ କିଛି ନାହିଁ। ଲାଇନ୍ ଲଗେଇବ କହୁନୁ, ସିଏ ଦେଖିବା ଗୋଟେ ଅଲଗା ପ୍ରକାର ମଜା ଥାଏ। ଝରଣା ପାଣି ନା? ଟୁଙ୍ଗୁରୁ ଟୁଙ୍ଗୁରୁ ହେଇଛି। ଆପଣ ଯେତେବେଳେ ଆସିବେ ମନ୍ଦିର ଦର୍ଶନ କରିକି ସେଇଠି ଆପଣ ଭୋଗ କରିପାରିବେ। ଭୋଗ କରି ସେଠି ଆସି ଦୀପ ବି ଏଠି ଲଗେଇ ପାରିବେ ଆପଣ। ବଢ଼ିଆ ଆଗରେ ଦର୍ଶନ କରିପାରିବେ ଆପଣ, କିଛି ଅସୁବିଧା ନାହିଁ। ବହୁତ ଲୋକ ଆଇଛନ୍ତି, ସ୍କୁଲ ପିଲା ବି ଏଥରକ ଆଇଛନ୍ତି ବହୁତ।
ନାରାୟଣ ଗଙ୍ଗା, ଏଇଠି ଟିକେ ଦର୍ଶନ କରିକି ଆସିବା। ଠାକୁରଙ୍କର ଗଙ୍ଗା ପାଣି ବାହାରୁଛି ଏଠି। ଏବେ ଯେଉଁ ଆମେ ଦେଖିଲୁ ଏଇ ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳୁ ପୁରା ପାଣି ବାହାରୁଛି। ଲିଟରାଲି ଅଲଗା ପ୍ରକାର ଭାଇ। ମୋବାଇଲ ଆଲାଉ ନାହିଁ, ପଚାରିଲି ସେଠି ମୋବାଇଲ ଆଲାଉ ନାହିଁ। ଲିଟରାଲି ଅଲଗା ପ୍ରକାର ଲାଗୁଛି ରେ ଭାଇ, ଏଠିକି ଆସିକି ମନ ଶାନ୍ତି ହେଇଯାଉଛି। ଇଏ ସାଉଣ୍ଡ ସବୁ ଭୁଲିଯିବେ ଆପଣ, ଠାକୁରଙ୍କ ଦର୍ଶନ ପରେ ସବୁ ଭୁଲିଯିବେ। ବହୁତ ଲୋକ ଆଇଛନ୍ତି, ବହୁତ ମସ୍ତ ଲାଗୁଛି ରେ ଭାଇ। ଉପରେ ବି ଆହୁରି ବି ବାଟ ଅଛି ଉପରେ ଯିବା ପାଇଁ। ଦେଖନ୍ତୁ ଏଠି ତା ଉପରେ ସବୁ ଜାଗା ଜଙ୍ଗଲ। ଦେଖନ୍ତୁ କେତେ ଉପରେ ଆମେ ଅଛୁ। ତ ଏବେ ସେଇଠିକି ଯିବୁ ଅବିକା, ଆଉ ଯେଉଁଠି ଦେଖେଇଲି ସେଇଠିକି ଆମେ ଯିବୁ ଅବିକା। ଆଉ ତା ଉପରକୁ ଆଉ ଯିବା ପାଇଁ ବାଟ ବି ଅଛି। ଏଇଟା କେଉଁ ମନ୍ଦିର ଟିକେ ଦେଖି ଦେଖି ଆସିବା। ଆପଣମାନେ ଉପରକୁ ଆସିଲେ ଏଠି କିଣାକିଣି କରିପାରିବେ। ଏଠି ବହୁତ ପ୍ରକାର ବଢ଼ିଆ ବଢ଼ିଆ ଜିନିଷ ଅଛି। କେଉଁ ଭଳିଆ ଲାଗୁଛି ମନ୍ଦିରଟା ଏଇପଟେ ଦେଖନ୍ତୁ, ପ୍ରପରଲି ପୁରା ଦେଖାଯାଉଛି ପୁରା ଇଏ। ଏବେ ଲୋକ ଲାଇନ୍ ଲାଗିଛନ୍ତି। କେତେ ଲୋକ ଆଇଛନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆଜି।
ଲୋକ ପାହାଡ଼ ଏତେ।
ଆପଣମାନେ ଯେତେବେଳେ ଯାଉଛନ୍ତି ଦେଖିକି ଆସନ୍ତୁ ଯୋଉ କପିଳାସ, ମାନେ ମାଙ୍କଡ଼ ମାନେ କାମୁଡ଼ି ଦେଇଛନ୍ତି ଅବିକା ସୁଶୀଲ କି ଡରିକି ଛାନିଆ ନା ଶଳା ଏଇ ମାଙ୍କଡ଼ଟା।
ଧରି ନାହିଁ ଭୋଗଟା, ଧରି ନାହିଁ କିନ୍ତୁ ଭୋଗଟା ପକେଟରେ ପୁରେଇ ଦେଇଛି ମୁଁ।
ନହେଲେ ଆଉଛନ୍ତି ଟିକେ ଝରଣା ପାଣିରେ ମୁହଁ ଧୋଇକି ଯାଆନ୍ତୁ। ସୁଶୀଲ ଧୋଉଛି, ତାପରେ ମୁଁ ବି ଧୋଇବି। କେମିତି ଲାଗୁଛି ପାଣିଟା? ଓ କି ଥଣ୍ଡା କିରେ, ଆକ୍ୱାଗାର୍ଡ଼ ପାଣି ପୁରା। ଆଉ ପ୍ରସାଦ ଖାଇବା ପାଇଁ ପ୍ରସାଦ ଟିକେଟ୍ କାଟି ଦେଇଛୁ।
ତାକୁ ସେ କହିଦେବ 30 ଟଙ୍କା।
ଭାତ, ଡାଲମା, ମିକ୍ସ ଗୋଟେ ଖଟା ଆଉ ଗୋଟେ କ୍ଷୀରି। ବର୍ତ୍ତମାନ ଖାଇବା ପହଞ୍ଚେଇଛି ଆମର ଭାତ, ଡାଲମା, ମିକ୍ସ ଗୋଟେ ଖଟା ଆଉ କ୍ଷୀରି। ଦେଖିବା ଯେମିତି କ'ଣ ହେଇଛି, ଟେଷ୍ଟ କରିବା। ଆଉ ଗାଇସ୍, ଖାଇବା ପିଇବା ଶେଷ। ଏବେ ଯିବା ଜୋତା ଷ୍ଟାଣ୍ଡ କରିକି ଜୋତା ଆଣିବା, ହେଲମେଟ୍ ଆଣିବା, ଆଉ ଆଣିସାରି କଥା ହେଉଛି। ଆଉ ଏଇବାଟେ 1300 ପାହାଚ ଚଢ଼ିକି ଆସିବ ନା 1352। ଆଉ ନଜରଟା ଏଇବାଟେ ଦେଖିବେ ଆଉ ଦେଖାଯାଉଛି ଦେଖନ୍ତୁ। ଆମେ ସେଇଠିକି ଯିବା, ଟିକି ଟିକି ଯେଉଁ ଦେଖାଯାଉଛି ଘର, ସେଇଠିକି ଯିବା ଏବେ। ବୁଲାବୁଲି ଶେଷ, ମନ୍ଦିର ଦର୍ଶନ ଶେଷ। ଏବେ ଗାଡ଼ି କତି ଯାଉଛୁ। ଗାଡ଼ିରେ ଟିକେ ବସି ଟିକେ ଗପସପ କରି ବାହାରିବା ତଳକୁ। ଆଉ ଆସୁ ଆସୁ କାକୁଡ଼ି ଦେଖାହେଲା, କାକୁଡ଼ି ଟିକେ ଖାଇଦେବା। ଆଉ ଭାଇ, କାକୁଡ଼ି କେତେ?
3ଟା 20, ଗୋଟା 10।
3ଟା 20, ଗୋଟା 10। ରେଡ଼ି?
ନାଇଁ।
ଆଉ 3ଟା 20 କାହିଁକି ଛୋଟ ବୋଲି?
ସାଇଜ ନେଇକି ଆଉ।
ଓହୋ।
ଆଉ ଟିକେ ଲଙ୍କା ଫଙ୍କା ଟିକେ। ଏବେ ଫାଇନାଲି କାକୁଡ଼ି ଖିଆ ଶେଷ। ଆସୁ ଆମେ ସୁଶୀଲ ଗାଡ଼ି ନେଇକି ଯାଉଛି। ଏବେ ଯିବା ଆଉ ତଳକୁ। ଆଉ ଟିକେଟ୍ ଗାଇସ୍ ଟୋଟାଲ୍ ଦେଖନ୍ତୁ, ଆମ ଗାଡ଼ି ଷ୍ଟାର୍ଟ ବନ୍ଦ, ମନୁ ମନ ଗଡ଼ୁଛି। ଟିକେ ଚାବି ଅନ୍ କଲୁ, ଚାବି ଅନ୍ କଲୁ, ଚାବି ଅନ୍ କଲୁ। ବିନା ଷ୍ଟାର୍ଟରେ କ'ଣ 30?
ଆହୁରି ସ୍ପିଡ୍ ହବ, କିନ୍ତୁ ଧୀରେ ଧୀରେ ନେବାକୁ ପଡୁଛି ଆଉ।
ମନୁ ଫାଇନାଲ୍ ଆସି ତଳେ ପହଞ୍ଚିଲୁ ଆମେ। ଆମେ ଯିବା ଏବେ। ଆଉ ଫାଇନାଲ୍ ଆମେ ପହଞ୍ଚୁ ଗୋଡ଼ି ସାହିରେ। ଏବେ ଟିକେ ଥଣ୍ଡା ଫଣ୍ଡା ଟିକେ ପିଆ ପିଇ କରିବା।
ତାପରେ ଯିବା। ନା ଗୋଟା ପୁରଉଥିଲା ପାଟିରେ, ଏମିତି ଭିଡ଼ିଓ କଲି ବୋଲି ଅଧା ନେଲା, ନହେଲେ ଗୋଟା ଯାଇଛନ୍ତି ଭିତରକୁ ନା। ମାନିବାକୁ ପଡ଼ିବ ରେ, କଣ ଆଖି ନାଲି ଫାଲି ପଡ଼ିଯାଇଛି। ଆଉ ବାଘ ଫାଘ ଖାଇ ଦେଇଛ କି ଭାଇ? ଭାଇ, ଆଉ ମୋର ଆସିଗଲା ରାବିଡ଼ି। ତାର କେକ୍ ଥଣ୍ଡା, ମୋର ରାବିଡ଼ି। ଯିଏ ଯିବାନି? ଓ ଭାଇ, ଭାଇଲୋ, ଉଠ, ଯିଏ ଆସ ଆସ। ଭୋଲେ ବାବା ଜମା ଉଠୁନାହାନ୍ତି। ଭୋଲେ ବାବା, ଚାଲ ଯିଏ, ଆସ ଯିଏ।
Why am I looking at you? You're a picture in a frame.
Guys, finally ଆମେ ପହଞ୍ଚିଯିବୁ ମଇଦରପଡ଼ାରେ। ତାକୁ ପୁଣି ଇଚ୍ଛା ହେଲା ତାକୁ ଚାହା ପିଇବାକୁ, ଚାହା ପିଇବାକୁ ଯାଇଛି। ଦେଖ, ବାବୁ ଆମର ଚାହା ପିଉଛନ୍ତି। ବାବୁ, ଆଉ କ'ଣ ଖାଇବ?
ନିଦ ମାଇଲା, ଟିକେ ଚା ଟିକେ ପିଇଦେଲେ ଭଲ ଲାଗିବ, ସେଥିପାଇଁ ଚା ଟିକେ ପିଇଲି।
ହଁ, ଚାଲ ଚାଲ। ଗାଏସ୍, ଗୋଟେ ଅସୁବିଧା ହେଇଗଲା, ଗାଡ଼ି ଆମର ଲିକ୍ ହେଇଯାଇଛି। ଘରେ ପହଞ୍ଚିବା ପାଖାପାଖିରେ ଗାଡ଼ି ଲିକ୍ ହେଇଯାଇଛି ଆମର। ସେଇଠି ଲିକ୍ ହେଇଛି।
ରହିବ କି ନ ରହିବ ଡାଉଟ୍ ଅଛି। ମେଲୁଛି ନା ଏଇଟା।
ଗାଡ଼ି ଲିକ୍ ମାରିଲି, କିନ୍ତୁ ଗାଡ଼ି ଲିକ୍ ରହିଲା ନାହିଁ। ଆଉ ଗୋଟେ ଜଣ ସାଙ୍ଗ ଘରେ ଗାଡ଼ି ଥୋଇକି ଗୋଟେ ବାଇକ୍ରେ ଯିବୁ କି ଲିଫ୍ଟ ମାଗି ଯିବୁ। ଆଉ ଗାଇସ୍, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ପହଞ୍ଚିଲୁ। ଆଉ ମୁଁ ଏବେ ଆଇଲି ଲିଫ୍ଟରେ, ଆଉ ସୁଶୀଲ ଆଇଲା ବି ଲିଫ୍ଟରେ। ମୁଁ ଘରୁ ନେଇ ଗାଡ଼ି ଗଲି, ଘରୁ ଯାଇକି ଏବେ ସିଏ ଗଲା, ଘରକୁ ଗଲା। ଏବେ ଡ୍ରେସ୍ ଚେଞ୍ଜ କରି ଆସିବୁ, ଗାଡ଼ିଟା ଠିକ୍ କରିବୁ। ମୁଁ ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଆଉ
5 hours later.
Guys, ଏବେ ହେଇଗଲାଣି 10:45, ଆଉ ସମସ୍ତେ ଶୋଇପଡ଼ିଲେଣି। ଜଷ୍ଟ ଆମେ ଖାଇ ପିଇକି ଏବେ ଜଷ୍ଟ ଟିକେ ରେଷ୍ଟ କରୁଥିଲି। ଆଉ ଗାଡ଼ିଟା କାମ ହେଇପାରିଲା ନାହିଁ। ଗଲୁ ଟାୟାର ଆଣିବାକୁ ଅଡ଼ଶପୁର, ଅଡ଼ଶପୁର ଆଣିକି ଗାଡ଼ି ଥୋଇଛୁ ଗୋଟେ ଜଣଙ୍କ ଘରେ। ତାପରେ କାଲି ସକାଳେ ଯିବୁ, କାମ କରିବୁ। ଆଉ ମୋତେ ବହୁତ ଜୋର ନିଦ ମାରିଲାଣି। ଆଉ ଏଇଠି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଟିକେ ବି ଭଲ ଲାଗିଛି, ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।